Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 162। କେବେ କିଏ ଗରିବ ବୋଲି ତାଙ୍କ ସହ ସମ୍ପର୍କ ଭାଙ୍ଗନ୍ତୁ ନାହିଁ, କାରଣ ଗୋଟିଏ ଗରିବ ଘରେ ଯେତିକି ସମ୍ମାନ ଓ ଆଦର ମିଳିଥାଏ, ତାହା ଗୋଟିଏ ଧନୀ ଘରେ ମଧ୍ୟ ମିଳିନଥାଏ। ହଁ, କେବେ କିଏ ଗରିବ ବୋଲି ତାଙ୍କ ସହ ସମ୍ପର୍କ ଭାଙ୍ଗନ୍ତୁ ନାହିଁ, କାରଣ ଗୋଟିଏ ଗରିବ ଘରେ ଯେତିକି ସମ୍ମାନ ଓ ଆଦର ମିଳିଥାଏ, ତାହା ଗୋଟିଏ ଧନୀ ଘରେ ମଧ୍ୟ ମିଳିନଥାଏ। ନିଜକୁ ଛୋଟ ମନେକରି କାହାର ଗୋଡ଼ ଧରିବା ଅପେକ୍ଷା ନିଜେ ନିଜର ସାହାରା ବନି ବଡ଼ ହେବାକୁ ଚେଷ୍ଟା କରନ୍ତୁ, କାରଣ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ସଫଳତାର ଶିଖର ଛୁଇଁଥାଏ। ହଁ, ନିଜକୁ ଛୋଟ ମନେକରି କାହାର ଗୋଡ଼ ଧରିବା ଅପେକ୍ଷା ନିଜେ ନିଜର ସାହାରା ବନି ବଡ଼ ହେବାକୁ ଚେଷ୍ଟା କରନ୍ତୁ, କାରଣ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ସଫଳତାର ଶିଖର ଛୁଇଁଥାଏ। ଏ ଉତ୍ତମ ବନ୍ଧୁ ସବୁ ପରିସ୍ଥିତିରେ ଆମ ସହ ଥାଏ, କିନ୍ତୁ ସ୍ୱାର୍ଥ ରଖି ସମ୍ପର୍କ ବାନ୍ଧିଥିବା ବନ୍ଧୁ ସବୁବେଳେ ଦୂରେଇ ଯିବା ପାଇଁ ବାହାନା ଖୋଜୁଥାଏ। ହଁ, ଗୋଟିଏ ଉତ୍ତମ ବନ୍ଧୁ ସବୁ ପରିସ୍ଥିତିରେ ଆମ ସହ ଥାଏ, କିନ୍ତୁ ସ୍ୱାର୍ଥ ରଖି ସମ୍ପର୍କ ବାନ୍ଧିଥିବା ବନ୍ଧୁ ସବୁବେଳେ ଦୂରେଇ ଯିବା ପାଇଁ ବାହାନା ଖୋଜୁଥାଏ। ଜୀବନରେ ଏକୁଟିଆ ଚାଲିବା ଅଭ୍ୟାସ କରନ୍ତୁ, କାରଣ ଏଠି କାମ ଥିଲେ ସବୁ ନିଜର, ଆଉ କାମ ସରିଗଲେ କେହି ନୁହେଁ କାହାର। ହଁ, ଜୀବନରେ ଏକୁଟିଆ ଚାଲିବା ଅଭ୍ୟାସ କରନ୍ତୁ, କାରଣ ଏଠି କାମ ଥିଲେ ସବୁ ନିଜର, ଆଉ କାମ ସରିଗଲେ କେହି ନୁହେଁ କାହାର। ଅତୀତକୁ ଅତ୍ୟଧିକ ଭାବିଲେ ଆଖିରୁ ଲୁହ ଝରିଥାଏ, ଭବିଷ୍ୟତକୁ ଅତ୍ୟଧିକ ଭାବିଲେ ମନରେ ଭୟ ସୃଷ୍ଟି ହୋଇଥାଏ, ଆଉ ବର୍ତ୍ତମାନକୁ ହସି ହସି ଉପଭୋଗ କଲେ ଜୀବନ ସୁନ୍ଦର ହୋଇଥାଏ। ତେଣୁ ବର୍ତ୍ତମାନ ଜିଇବାକୁ ଚେଷ୍ଟା କରନ୍ତୁ। ହଁ, ଅତୀତକୁ ଅତ୍ୟଧିକ ଭାବିଲେ ଆଖିରୁ ଲୁହ ଝରିଥାଏ, ଆଉ ଭବିଷ୍ୟତକୁ ଅତ୍ୟଧିକ ଭାବିଲେ ମନରେ ଭୟ ସୃଷ୍ଟି ହୋଇଥାଏ, ଆଉ ବର୍ତ୍ତମାନକୁ ହସି ହସି ଉପଭୋଗ କଲେ ଜୀବନ ସୁନ୍ଦର ହୋଇଥାଏ। ତେଣୁ ବର୍ତ୍ତମାନରେ ଜିଇବାକୁ ଚେଷ୍ଟା କର। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.